ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ବିରଜା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଞ୍ଚଳରେ ମଧ୍ୟ ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। ଏନେଇ ମନ୍ଦିର ଚତୁଃପାର୍ଶ୍ୱରେ ଜମି ଅଧିଗ୍ରହଣ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭ ହୋଇଯାଇଛି। ରାସ୍ତାଗୁଡ଼ିକ ଅଧିକ ଅଣଓସାରିଆ କରାଯିବା ସହିତ ଗମନାଗମନ ବ୍ୟବସ୍ଥିତ କରାଯିବା ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଯାଜପୁର ତହସିଲଦାର, ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
6 ମାସ କି ତା ପୂର୍ବରୁ ଆମେ କମ୍ପେନସେସନ୍ ଆମାଉଣ୍ଟ ଦେଇଦେଇଥିଲୁ। ତା ଦେହରେ କିଛି ମାଆଙ୍କର ନିଜସ୍ୱ ଜାଗା ଉପରେ ବି ଘର ଥିଲା। ତେଣୁ ଆମେ ଡ୍ୟୁ ପ୍ରୋସେସ୍ରେ କରାହେଇଛି। ଏଇଟା ସମ୍ପୂର୍ଣ୍ଣ ଯେମିତି ଆପଣ କହିଲେ ରାସ୍ତା ପ୍ରଶସ୍ତିକରଣ ସହିତ ମାଆଙ୍କର ମନ୍ଦିରର ଉନ୍ନତି କାର୍ଯ୍ୟକ୍ରମ ଏଟା ଚାଲିବ। ତେଣୁ ଏଇ ପ୍ରୋଗ୍ରାମ ଚାଲିବ। ଏଇଟା ଫାଷ୍ଟ ଫେଜ୍ରେ ଚାଲିଛି। ସବସିକ୍ୱେଣ୍ଟଲି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଡେଟ୍ କରିକି ବୋଥ୍ ସାଇଡ଼୍, ଯେଉଁଟା ମାଆଙ୍କର ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ଉଭୟ ଆମେ ଭାଙ୍ଗିବା, ଏଭିକ୍ସନ୍ କରିବା ଯୋଜନା ରଖୁଛୁ। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଏଭିକ୍ସନ୍ରେ ଲୋକମାନଙ୍କର ସହଯୋଗ ମୁଖ୍ୟ ରହୁଛି ଏବଂ ସେମାନେ ଭରପୁର ମାତ୍ରାରେ ସାହାଯ୍ୟ କରୁଛନ୍ତି ଆମକୁ। କାହିଁକିନା ଯେମିତି ଜାଣିଛନ୍ତି ଯେ କମ୍ପେନସେସନ୍ ଆମାଉଣ୍ଟ ଯାହା ଅଛି ଆମେ ଡ୍ୟୁ ପ୍ରୋସେସ୍ରେ ଦେଇଛୁ ଏବଂ କମ୍ପେନସେସନ୍ ଆମାଉଣ୍ଟରେ କାହାର କିଛି ଊଣା ବି ନାହିଁ। ଖାଲି ସମୟ ସହିତ ଆମେ ତାଳ ଦେଇକି ଭାଙ୍ଗୁଛୁ। ରିକ୍ୱିଜିସନ୍ ଦେଇଛୁ, R&B ଯେହେତୁ କରୁଛି ଏବଂ ଆଗାମୀ କିଛି ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଏଇଟା ଭଙ୍ଗାଯିବ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।